ବିବାହକୁ ନେଇକି ବା ସମ୍ପର୍କକୁ ସୁଦୃଢ କରିବା ପାଇଁ ଆପଣଙ୍କର କଣ ମେସେଜ ବା ବାର୍ତ୍ତା ରହିବ ସମସ୍ତଙ୍କ ପାଇଁ?
ମ୍ୟାରେଜ ପରିକା ଆଉ ଇନଷ୍ଟିଟ୍ୟୁସନ ଆକ୍ଚୁଆଲି ନାହିଁ, କାରଣ ବାପା ମାଙ୍କୁ ଆମେ ଚୁଜ୍ କରିପାରୁନି, କିନ୍ତୁ ଆମେ ଯୋଉ ଫ୍ୟାମିଲିଟା ବନାଉ ସେଇଟାକୁ ଆମେ ଚୁଜ୍ କରୁ। ବାପା ମା ବହୁତ ଜିନିଷ ଆମ ଲାଇଫରେ କଷ୍ଟଟା ହିଁ ଦେଖେଇ ନଥାନ୍ତି। ରିଏଲ ଲାଇଫର ଯୋଉ ଡିଫିକଲ୍ଟିଜ ଆଣ୍ଡ ଚ୍ୟାଲେଞ୍ଜେସ୍, ସେଟା ଆମେ ବାହାଘର ପରେ ହିଁ ଜାଣୁ। ଆମେ କେମିତି ସେଇ ଯୋଉ ଡିଫିକଲ୍ଟି ଟାଇମରେ ଆମେ ନିଜ ନିଜ ସହିତ ମିଶିକି ତାର କେମିତି ଆମେ ସଲ୍ୟୁସନ୍ସ କାଢିବା, ସେଇଟା ଦେଖିବା।
ଶେଷରେ କଣ କହିବାକୁ ଚାହିଁବେ, ବିବାହକୁ ନେଇକି ବା ସମ୍ପର୍କକୁ ସୁଦୃଢ କରିବା ପାଇଁ ଆପଣଙ୍କର କଣ ମେସେଜ ବା ବାର୍ତ୍ତା ରହିବ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ବାର୍ତ୍ତା ରହିବ ମାନେ ମୁଁ ବି ମ୍ୟାରିଡ୍, ଆପଣ ବି ମ୍ୟାରିଡ୍, ତ ଆମର ବି ମ୍ୟାରେଜରେ ବହୁତ ଗୁଡେ ଅପ୍ସ ଆଣ୍ଡ ଡାଉନ୍ସ ଆଣ୍ଡ ବହୁତ ଅପହିଭଲ୍ସ, ବହୁତ challenges. It could be health hazards, it could be losing our parents from both the sides. ମାନେ ବହୁତ ଗୁଡେ ନେଗେଟିଭିଟି ଭିତରେ, ବହୁତ ଗୁଡେ ଦୁଃଖ ଆଣ୍ଡ ବହୁତ ଗୁଡେ ଇଏ ଭିତରେ ଦେଇକି ଆମେ ବି ଆସିଛୁ। କିନ୍ତୁ ଆଜ୍ I shed କି ପ୍ରିଭିୟସ ଜେନେରେସନରୁ ଶିଖିବା, ଯୋଉମାନେ ସକ୍ସେସଫୁଲ କପଲ୍ସ ତାଙ୍କୁ ଦେଖିକି ଶିଖିବା, because ଗୋଟେ ଲାଇଫରେ ସବୁବେଳେ ନା ଆଦର୍ଶ ଗୋଟେ ସବୁବେଳେ ରଖିଥିବେ ଯେ କୋଉମାନେ ଆଦର୍ଶ, କୋଉମାନଙ୍କଠୁ ଆପଣ ଶିଖିପାରିବେ, କିଏ ଆପଣଙ୍କଠୁ ବେଟର କରୁଛନ୍ତି, ତାଙ୍କଠୁ ଆପଣ କଣ ଶିଖିବେ। ସବୁବେଳେ ଗୋଟେ ଶିଖିବା ମନୋବୃତ୍ତି ରଖିବାଟା ଦରକାର। ତ ସେଥିପାଇଁ କି ଆପଣ ଯେତେବେଳେ ଆପଣଙ୍କ ଲାଇଫରେ ଏମିତି ବହୁତ ଜଣ ଯୋଉମାନେ କି ଆଦର୍ଶ, ଯୋଉମାନେ କି ନିଜର ପରିବାରଟାକୁ, ନିଜର ମ୍ୟାରେଜଟାକୁ, ନିଜ ରିଲେସନସିପଟା ଉପରେ କାମ କରିକି ସକ୍ସେସଫୁଲ ହେଇଛନ୍ତି, ତାଙ୍କୁ ଦେଖିବେ, ତାହେଲେ ଡେଫିନେଟଲି ମୁଁ ବି ମୋର ମମି ଡାଡିଙ୍କଠୁ ଦେଖିଥିଲି ଯେ ସେମାନେ କେବେ ବି ତାଙ୍କର ଏମିତି ଝଗଡା ହୁଏନି। ଆର୍ଗ୍ୟୁମେଣ୍ଟ ଯେବେ ବି ହେଇଛି, ସେତେବେଳେ my father has a rule କି କ୍ୱିକଲି ଆମେ ସର୍ଟ ଆଉଟ୍ କରିବା। ମାନେ ଡାଡି ସେଟାକୁ କୁହନ୍ତି, ମାନେ ପୁରା 10 ମିନିଟ ଭିତରେ ଦେଖିବ ମମି ଡାଡି ପୁରା ରେଡି ହେଇଯାଇଥିବେ। ତ ଆମେ ଛୋଟବେଳୁ ସେଇ ଜିନିଷଟା ଦେଖିଛୁ ଯେ ପ୍ରୋବ୍ଲେମ୍ସ ହୁଏ ବା ଆର୍ଗ୍ୟୁମେଣ୍ଟସ ହବ, ଓପିନିଅନ୍ସ ଡିଫର କରିବ, କୋଉଥିରେ ଜଣେ ଜମା ବି ତା କନସେଣ୍ଟ ଦବନି, ରାଜି ହବନି, ଏଇଟା ସବୁ ଘଟିବ। କିନ୍ତୁ ତାର ସଲ୍ୟୁସନ୍ସ ବି ଆମେ କାଢିବା, ତାର ସଲ୍ୟୁସନ୍ସ ବି ଆମେ ଆଉ ଇମିଡିଏଟଲି ଚେଷ୍ଟା କରିବା ତାକୁ ଫିକ୍ସ କରିବା, ତା ଉପରେ କାମ କରିବା ଆମେ ଇମିଡିଏଟଲି ଚେଷ୍ଟା କରିବା, ସେଟାକୁ ଲିଙ୍ଗର କରିବାନି, ତାକୁ ଚୁଇଙ୍ଗମ୍ କରିବାନି, ରାଇଟ୍?
Solution ବି ଅଛି।
ସୋ ସେଇ ଜିନିଷଟା ବି ଆମେ ଶିଖିକି ଆମ ନିଜ ଲାଇଫରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଆଉ ସେଥିପାଇଁ କି in my marriage I always feel at the end of the day we talk to each other and we say that if nobody is around, we are a team, right? So I will depend on you, you will depend on me, I'll support you, you will support me. At the end of the day, ସେ ଯୋଉ we ଭିତରେ ଆଇଟାକୁ ବି ଟେକ୍ କେୟାର କରିବା, you as a person, me as a person, ଆମର ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ତାକୁ ବି କେମିତି ଫ୍ଲରିଶ କରିବା ଆଣ୍ଡ ମିଶିକି ଆମେ ଦି ଜଣ କେମିତି ଗ୍ରୋ କରିବା। ତ ସେଇଟା ହିଁ ହଉଛି ମ୍ୟାରେଜର ପରିଭାଷା। ସେଇଟା it is not easy at all because it does require a lot of work. ମୁଁ ଯେତେବେଳେ ନିଜେ କରୁଛି, ମୁଁ ନିଜେ ଜାଣୁଛି ଯେ it is not easy, କାରଣ ସବୁବେଳେ ଆପଣ ବି କର୍ମ ବ୍ୟସ୍ତରେ ଏତେ ପ୍ରକାର ଡିଫରେଣ୍ଟ ଇମୋସନ୍ସ ଭିତରେ ଆପଣ ଯେତେବେଳେ ଯିବେ, ଡେଫିନେଟଲି କେତେବେଳେ ନା କେତେବେଳେ କଣ ନା କଣ ଭୁଲ ଡିସିସନ, କଣ ନା କଣ କିଛି ଭୁଲ ଆପଣଙ୍କଠୁ ବି ହେଇଯିବ। କିନ୍ତୁ ତା ଭିତରେ when you have made a promise means you are going to stick, knowing that we are a team. ତ ସେଇ ଯୋଉ ଟିମ୍ ଫିଲିଂଟା, ସେ ଟିମ୍ ୱାର୍କଟା ସବୁବେଳେ କରିବାଟା ଦରକାର। ତ ସେଥିପାଇଁ କି ଏଇଟା ମୁଁ ଡେଫିନେଟଲି କହିବି ଯେ ମ୍ୟାରେଜ ପରିକା ଆଉ ଇନଷ୍ଟିଟ୍ୟୁସନ ଆକ୍ଚୁଆଲି ନାହିଁ, କାରଣ ବାପା ମାଙ୍କୁ ଆମେ ଚୁଜ୍ କରିପାରୁନି, କିନ୍ତୁ ଆମେ ଯୋଉ ଫ୍ୟାମିଲିଟା ବନାଉ ସେଇଟାକୁ ଆମେ ଚୁଜ୍ କରୁ। ସେଥିପାଇଁ ସେ ଯୋଉ ଡିସିସନ୍ସ ଗୁଡା ଆମେ ନବା, ସେଇଟାକୁ ଆମକୁ ବହୁତ, କାରଣ ବାପା ମା ଆମର ସେଫ୍ଟି ନେଟ୍ ହେଇକି ଥାଆନ୍ତି, ଗୋଟେ ଅମ୍ବ୍ରେଲା ଦେଲା ପରିକା। ବାପା ମା ବହୁତ ଜିନିଷ ଆମ ଲାଇଫରେ ଆମକୁ କେବେ ଆମର କଷ୍ଟଟା, ଲାଇଫର କଷ୍ଟଟା ହିଁ ଦେଖେଇ ନଥାନ୍ତି। ରିଏଲ ଲାଇଫର ଯୋଉ ଡିଫିକଲ୍ଟିଜ ଆଣ୍ଡ ଚ୍ୟାଲେଞ୍ଜେସ୍, ସେଟା ଆମେ ବାହାଘର ପରେ ହିଁ ଜାଣୁ, ରାଇଟ୍? ତ ସେଥିପାଇଁ କି ସେଇ ଟାଇମରେ ଆମେ କେମିତି ସେଇ ଯୋଉ ଡିଫିକଲ୍ଟି ଟାଇମରେ ଆମେ ନିଜ ନିଜ ସହିତ ମିଶିକି ତାର କେମିତି ଆମେ ସଲ୍ୟୁସନ୍ସ କାଢିବା, ସେଇଟା ଦେଖିବା। କାରଣ ଲାଇଫରେ ଷ୍ଟର୍ମସ ତ ଆସିବ, ଲାଇଫରେ ଝଡ ଝଞ୍ଜା ତ ବୋହିବ, କିନ୍ତୁ ସେଇ ଟାଇମରେ ଆପଣଙ୍କ ସାଇଡ ଲୋକଟି ଛତା ଧରିକି ଆପଣଙ୍କ ସାଇଡରେ ଠିଆ ହେଇଛି ନା ନାଇଁ, ସେଇଟା ଦେଖିବାର ଅଛି। ତ ସେଇ ଲୋକଟା ବନିବାର ଅଛି ରିଲେସନସିପରେ।
ଆଜ୍ଞା, ବହୁତ ଭଲ କଥା ଯେ ଆମେ ଅନେକ ସମୟରେ ଭାବୁ ଯେ କଣ କରିବୁ କଣ ନାହିଁ। ବେଳେ ବେଳେ କଣ କରୁ, ଅନ୍ୟମାନଙ୍କଠୁ ଦେଖିକି ଭାବୁ ଯେ ଆମର ବି ଏମିତି ହବା ଦରକାର ଲାଇଫ। ଆଉ ବିବାହକୁ ନେଇକି ବହୁତ ଜଣଙ୍କର ଏକ୍ସପେକ୍ଟେସନ ସେଇଟା ଥାଏ, ଯୋଉଥିପାଇଁ କି ଏଗେନ୍ ଗୋଟେ ଫଲ୍ କରିବାର ସେଟା ରିଜନ ହେଇଯାଏ। କିନ୍ତୁ ଅନେକ କଥା ଆଜି ଆପଣ ଏପିସୋଡରେ ମ୍ୟାଡାମ ବୁଝେଇଲେ, ଛୋଟ ଛୋଟ କଥା ଯୋଉଟା କି ଆମର ସବୁ କିଛି ଡିପେଣ୍ଡ କରେ ଏଗେନ୍ ଆମେ କଣ ଭାବୁଛେ, ଆମେ ଆମର ମନୋବଳ କଣ। ଆମେ ଯଦି ଜଣଙ୍କୁ ବିଶ୍ୱାସ କରିକି କାଉନସିଲିଂ ପାଇଁ ବି ଯାଉଛେ।
ତାହେଲେ ଆମ ଲାଇଫରେ ନିଶ୍ଚୟ ପରିବର୍ତ୍ତନ ହବ। ଆମ ବିବାହରେ ଯଦି ଅସୁବିଧା ଅଛି ବି, ଆମେ ସେଥିରୁ ବାହାରି ପାରିକି ଏଗେନ୍ ଗୋଟେ ଭଲ ରିଲେସନ ବିଲ୍ଡ କରିପାରିବୁ। କାହିଁକି ନା ଏଣ୍ଡ ଅଫ the ଡେରେ ଆପଣ ଜଣେ ପଜିଟିଭ ସାଇକୋଲୋଜିଷ୍ଟ ଆଉ ଆପଣ ସବୁବେଳେ ସକାରାତ୍ମକ କଥାଟାକୁ ବହୁତ ଧ୍ୟାନ ଦିଅନ୍ତି ଆଉ ନକାରାତ୍ମକ କଥା ବା ଯୋଉମାନେ ମାଇନସଟାକୁ ଆଗ ବେଶୀ ବିଚାର କରନ୍ତି, ଆଞ୍ଜାଇଟି ଇସ୍ୟୁ ହୁଏ, ମାନସିକ ସ୍ତରରେ ସେମାନଙ୍କର ବହୁତ ପ୍ରୋବ୍ଲେମ ହୁଏ। ତ ଯୋଉମାନେ ମ୍ୟାରେଜ ପ୍ରୋବ୍ଲେମରେ ଅଛନ୍ତି, ସେମାନେ ଆଗକୁ ଆସିକି କଥା ହେବାର ଆବଶ୍ୟକତା ରହିଛି, କମ୍ୟୁନିକେଟ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ସବୁବେଳେ ଜଣେ ପ୍ରଫେସନାଲ କାଉନସେଲର ହିଁ ବେଟର ଅପସନ। ଯେ ଆପଣ ହୁଏତ ଭାବୁଥିବେ ଆପଣ ଆପଣଙ୍କ କ୍ଷେତ୍ରରେ ଠିକ ଅଛନ୍ତି, ଆପଣ ଯାହାକୁ ସେୟାର କରୁଥିବେ ସେମାନେ ବି ପାର୍ସିଆଲ ହେଇକି ବେଳେ ବେଳେ କହୁଥିବେ, ନାଇଁ, ତୋର ଠିକ ଅଛୁ, ତୁ ଠିକ ଅଛୁ, ସେ ଠିକ ନାହିଁ। ତ ସେଇଥିରୁ ବାହାରନ୍ତୁ, ଚେଷ୍ଟା କରନ୍ତୁ। ଯଦି ଆପଣ ସେ ବିବାହର ଅନୁଷ୍ଠାନଟିକୁ ଭଲସେ ମନରୁ ଲିଭେଇବାକୁ ଚାହୁଁଛନ୍ତି ଆଉ ଖୁସିରେ ରହିବାକୁ ଚାହୁଁଛନ୍ତି ରିଲେସନସିପକୁ, ଆପଣ ଅନ୍ୟମାନଙ୍କ ପାଇଁ ଏକ୍ସାମ୍ପଲ ହବାକୁ ଚାହୁଁଛନ୍ତି ବିବାହକୁ ନେଇକି, ତାହେଲେ ଆପଣ ସାମ୍ନାକୁ ଆସିକି ନିଶ୍ଚୟ ପଜିଟିଭ କାଉନସିଲିଂ ସହିତ କଥା ହୁଅନ୍ତୁ। ଆଉ ବିବାହ ତାପରେ ମାନେ ସେ ଯୋଉ ରୂପରେଖା ବଦଳିଛି, ସେଇ ରୂପରେଖା ବଦଳେଇବା ପଛରେ ବି ନିର୍ଯାସ ବି ଭଲ ଆସିବ। ତ ମ୍ୟାଡାମ, ଆଜି ବହୁତ ସୁନ୍ଦର ଭାବରେ ଆମେ ଅନେକ କଥା ଆଲୋଚନା କଲେ, ଆପଣଙ୍କଠୁ ବହୁତ କଥା ଆମେ ଜାଣିଲୁ। ତେବେ ପୁଣି ଦେଖାହବା ଏମିତି କିଛି ସୋସିଆଲ ଇସ୍ୟୁକୁ ନେଇକି, ଯାହାକୁ ନେଇକି ଧୀରେ ଧୀରେ ପ୍ରୋବ୍ଲେମ କ୍ରିଏଟ ହଉଛି, କିନ୍ତୁ ତାର ସଲ୍ୟୁସନରେ ଆମେ ବହୁତ କିଛି କଥା ଜାଣିପାରୁଛୁ, ଆପଣଙ୍କଠୁ ଜାଣିବା। ତେବେ ଆଜି ପାଇଁ ବିଦାୟ ନେବା। ନମସ୍କାର।